ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସାମାଜିକ ବିଜ୍ଞାନର ପାର୍ଟ 23 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଶ୍ରେଣୀର ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଓକେ, ଦେଖନ୍ତୁ, ଆମର 236, ତା ମାନେ ଆମେ 235 ପର୍ଯ୍ୟନ୍ତ କୋଶ୍ଚିନ୍ ଅଲରେଡ଼ି କ'ଣ ସମାଧାନ କରି ସାରିଛେ। ହେଲା, ଏଇଟା 36 ନମ୍ବର ଅଛି। ମିଜୋରାମ ଓ ନାଗାଲାଣ୍ଡର ନୃତ୍ୟ କ'ଣ? ଅପସନ୍ ଏ ବିହୁ। ଯଦି ଆପଣ ଦେଖିବେ, ଏ ଯେଉଁ ବିହୁଟା ହେଲା, ଏଇଟା କେଉଁଠିର ପିଲେ ନା ଆସାମର। ହେଲା, ବିରେ ଅଛି ବାଉଁଶ, ସିରେ ଅଛି ଗରବା ଆଉ ଡିରେ ଅଛି ଓଡ଼ିଶୀ। ଗରବାଟା ତ ଗୁଜୁରାଟରେ ପଳେଇ ଯାଉଛି, ବିହୁଟା ଆସାମ ପଳେଇ ଯାଉଛି, ଏଟା ଓଡ଼ିଶା ପଳେଇ ଯାଉଛି। ହେଲା, ଗୁଜୁରାଟ, ଓଡ଼ିଶା, ଏଟା ଆସାମ ପଡ଼ିଲା କିଏ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଏଟା କ'ଣ? ମିଜୋରାମ ଓ ନାଗାଲାଣ୍ଡରେ ବାଉଁଶ ନୃତ୍ୟ କରାଯାଏ। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 237। ଓକେ, ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠନ କରାଗଲା? ଅପସନ୍ ଏ 1602ରେ, ଅପସନ୍ ବି 1857, ଅପସନ୍ ସି 1600, ହେଲା, ଅପସନ୍ ଡି 1920। ଓକେ, କ'ଣ ହେବ ପିଲେ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଏଟା 1600 ଖ୍ରୀଷ୍ଟାବ୍ଦରେ ଗଠନ କରାଯାଇଥିଲା। ଓକେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 238। ଓକେ, ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠନ କରାଗଲା? ଆମର ଦେଖନ୍ତୁ, ଏଇ ଯେଉଁ ଏବେ ଯେଉଁ କୋଶ୍ଚିନ୍ଟା ଯାଇଛି, ହେଲା, ସେଟା କ'ଣ ଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠନ କରାଗଲା। ହେଲା, ଏବେ ଆସୁଛି ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠନ କରାଗଲା। ମନେ ରଖିବେ, ଏଇଟା ଏକା ନୁହଁ। ହେଲା, ଯଦି ଇଷ୍ଟ ଇଣ୍ଡିଆ କମ୍ପାନୀ 1600 ଖ୍ରୀଷ୍ଟାବ୍ଦରେ ହେଇଛି, ତାହେଲେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ, ଦେଖନ୍ତୁ, ଚାରିଟା ଅପସନ୍ ଭିତରେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଏଇଟା 1602ରେ ଡଚ୍ର ଗଠନ କରାଗଲା। ବୁଝିପାରିଲେ? ଇଷ୍ଟ ଇଣ୍ଡିଆ କମ୍ପାନୀଟା 1600 ଖ୍ରୀଷ୍ଟାବ୍ଦରେ ହେଇଥିଲା, ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀଟା 1602 ମସିହାରେ ଖ୍ରୀଷ୍ଟାବ୍ଦରେ ହେଇଥିଲା। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 239। ଓକେ, ଇଂରେଜୀମାନେ ଯେତେବେଳେ ଭାରତ ଆସିଲେ, ସେତେବେଳେ ଭାରତର ରାଜା କିଏ ଥିଲେ? ଅପସନ୍ ଏ ଅଶୋକ ଥିଲେ, ଅପସନ୍ ବି ବାବର ଥିଲେ, ଅପସନ୍ ସି ଜାହାଙ୍ଗୀର ଥିଲେ, ଅପସନ୍ ଡି ହୁମାୟୁନ ଥିଲେ। କିଏ ଥିଲେ ପିଲେ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କ'ଣ? ଜାହାଙ୍ଗୀର ଥିଲେ। ଓକେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 240। ଇଂରେଜୀମାନେ ପ୍ରଥମେ କେଉଁଠାରେ ବ୍ୟବସାୟ ଆରମ୍ଭ କଲେ? Option A Gandhinagar, option B Vadodara, option C Rajkot, option D Surat. ଦେଖନ୍ତୁ, ଯଦି ଏଇଟା ଦେଖିବା, ଏଇ ଚାରିଟା ଆନ୍ସର ସବୁ ଗୁଜୁରାଟର। ହେଲା, ଗାନ୍ଧୀନଗର ଆପଣ ଜାଣିଥିବେ, ବଡ଼ୋଦରା ହେଉଛି ଗୋଟେ ଡିଷ୍ଟ୍ରିକ୍ଟ। ହେଲା, ରାଜକୋଟ ବି ସେମିତିକା। ହେଲା, ସୁରତ ମଧ୍ୟ ସେମିତି ଗୋଟେ। ହେଲା, ସବୁ ଯାକ ଗୁଜୁରାଟର ବଡ଼ ବଡ଼ ସହର ଗୁଡ଼ାକ। ତ ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର। ସୁରତରେ ସେମାନେ କ'ଣ ବ୍ୟବସାୟ ଆରମ୍ଭ କରିଥିଲେ। ବୁଝିପାରୁଛନ୍ତି? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଏ ସିମ୍ପଲ ଗୁଡ଼ାକ ଆମ ପିଲାମାନେ ବୁଝିପାରୁନାହାନ୍ତି। ହେଲା, ମୁମ୍ବାଇର ପୁରୁଣା ନାମ କ'ଣ? Option A Pune, option B Bombay, option C Nashik, option D Nagpur. ଆଚ୍ଛା ପିଲେ, କହିଲେ ଏ ସବୁ ଜିନିଷ କେଉଁଠି ଅଛି? ଆପଣ କହିବେ ନା ସାର୍, ଏଇଟା ମହାରାଷ୍ଟ୍ର ଅଛି। ହେଲା, ମୁମ୍ବାଇଟା କେଉଁଠି ଅବସ୍ଥିତ? ମହାରାଷ୍ଟ୍ରରେ। ହେଲା, ପୁନେ କେଉଁଠି ଅଛି? ମହାରାଷ୍ଟ୍ର, ମୁମ୍ବାଇ ସାଇଡ଼ରେ। ଓକେ, ଯଦି ଏଇଟା ସଠିକ୍ ଆନ୍ସର କ'ଣ ହେଇଯିବ? ବମ୍ବେ। ହେଲା, ଯାହା ଆମକୁ ଯାହା ମୁମ୍ବାଇ କହୁଛେ। ହେଲା, ନାସିକ ତ ମହାରାଷ୍ଟ୍ରରେ ରହିଛି। ହେଲା, ନାଗପୁର କେଉଁଠି? ମହାରାଷ୍ଟ୍ରରେ ଅବସ୍ଥିତ। କାନପୁର କିନ୍ତୁ ଅଲଗାରେ ଅଛି, ଉତ୍ତରପ୍ରଦେଶରେ ରହୁଛି। ହେଲା, ବୁଝିପାରିଲେ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 242 ନମ୍ବର, ଚେନ୍ନାଇର ପୁରୁଣା ନାମ କ'ଣ? Option A Pune, option B Bhopal, option C Madras, option D କ'ଣ ନାଗପୁର। କ'ଣ ହେବ ପିଲେ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଏଇଟା ମାଡ୍ରାସ। ଚେନ୍ନାଇର ପୁରୁଣା ନାମ ଆମେ କ'ଣ କହିବା? ମାଡ୍ରାସ କହିବା। ଓକେ, ବୁଝିପାରୁଛନ୍ତି? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 243। ଓକେ, ଓଡ଼ିଶାର ଆୟତନ କେତେ ହେଲା? ଅପସନ୍ ଅଛି 1,55,707 ବର୍ଗ କିମି, ବିରେ ଅଛି 1,66,707 ବର୍ଗ କିମି, ସିରେ ଅଛି 1,44,707 ବର୍ଗ କିମି, ହେଲା, ଡିରେ ଅଛି 1,77,707 ବର୍ଗ କିମି। କେଉଁଟା ଆନ୍ସର ହେବ? ଓକେ, ଦେଖନ୍ତୁ, ଓଡ଼ିଶାର ଆୟତନ ହେଉଛି 1,55,707 ବର୍ଗ କିମି। ଯଦି ଦେଖିବା ହେଲା, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଓକେ, ବୁଝିପାରିଲେ? କେତେ? 1,55,707 ବର୍ଗ କିମି। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଓକେ, 244 ନମ୍ବର ଦେଖନ୍ତୁ, ଜୟପୁର ସହର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏ ରାୟଗଡ଼ାରେ ଅଛି, ଅପସନ୍ ବି କୋରାପୁଟରେ ଅଛି, ଅପସନ୍ ସି ନବରଙ୍ଗପୁରରେ ଅଛି, ଅପସନ୍ ଡି ମାଲକାନଗିରିରେ ଅଛି। କେଉଁଠି ଅଛି ପିଲେ? ହେଲା, ଏଇଟା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଏଇଟା କୋରାପୁଟରେ ଅଛି। ହେଲା, କୋରାପୁଟରେ କ'ଣ କ'ଣ? ଦାମନଯୋଡ଼ି ଅଛି। ହେଲା, ଦାମନଯୋଡ଼ି ଦେଖିଛନ୍ତି ପିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 245। ଓକେ, ଭବାନୀପାଟଣା ସହର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏ କଳାହାଣ୍ଡିରେ ଅଛି, ଅପସନ୍ ବି ବଲାଙ୍ଗୀରରେ ଅଛି, ଅପସନ୍ ସି ନବରଙ୍ଗପୁରରେ ଅଛି, ଅପସନ୍ ଡି ମାଲକାନଗିରିରେ ଅଛି। ଭବାନୀପାଟଣାଟା କେଉଁଠି ଅଛି ପିଲେ? ଏଇଟା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଏଇଟା କେଉଁଠି ଅଛି? ଭବାନୀପାଟଣାରେ ରହିଛି। ଓକେ, ବୁଝିପାରୁଛନ୍ତି? ଚାଲନ୍ତୁ ଆଗକୁ ବଢ଼ିବା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଓକେ, ଦେଖନ୍ତୁ 246 ନମ୍ବର, ଗଜପତି ଜିଲ୍ଲାର ସଦର ମହକୁମା କିଏ? ହେଲା, option A Ganjam, option B Chhatrapur, option C Aska, option D Parlakhemundi. ହେଲା, କ'ଣ ପିଲେ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡି ଦେଖନ୍ତୁ ଶିଙ୍ଗ କାମ ପାଇଁ ପ୍ରସିଦ୍ଧ। ବୁଝିପାରିଲେ? ହେଲା, ପାରଳାଖେମୁଣ୍ଡି କ'ଣ ନା ଶିଙ୍ଗ କାମ ପାଇଁ ପ୍ରସିଦ୍ଧ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 247 ନମ୍ବର, ସିପାହୀ ବିଦ୍ରୋହ କେବେ ହୋଇଥିଲା? ଓକେ, ସିମ୍ପଲ ଜିନିଷ। ହେଲା, ଅପସନ୍ ଏ 1803ରେ, ଅପସନ୍ ବି 1905ରେ, ଅପସନ୍ ସି 1800 କେତେ 57ରେ, ଅପସନ୍ ଡି 1994ରେ। କେବେ ହେଇଥିଲା ପିଲେ ସିପାହୀ ବିଦ୍ରୋହ? ହେଲା, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, 1800 କେତେ 57 ମସିହାରେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 248, ସିପାହୀ ବିଦ୍ରୋହ କେଉଁଠାରେ ହୋଇଥିଲା? ଅପସନ୍ ଏ ସମ୍ବଲପୁରରେ, ଅପସନ୍ ବି ବାରାକପୁରରେ, ଅପସନ୍ ସି ବର୍ଦ୍ଧମାନରେ, ଅପସନ୍ ଡି ଦୁର୍ଗାପୁରରେ। କେଉଁଠି ହେଇଥିଲା ପିଲେ? ଦେଖନ୍ତୁ, ଯଦି ବଙ୍ଗର ବାରାକପୁର ଯଦି ଅଛି ତାହେଲେ ରାଇଟ୍ ମାରିବେ। ଯଦି ଏଠି ଏଇ ଜାଗାରେ ବାରାକପୁର ନଥାଇକି ଯଦି ବ୍ରହ୍ମପୁର ଅଛି, ସେଇଠି ବି ରାଇଟ୍ ମାରିବେ। ହେଲା, ବଙ୍ଗର ବାରାକପୁର ହେଉ କିମ୍ବା ବ୍ରହ୍ମପୁରରେ, ହେଲା, ଯେଉଁଠି ବି ଯଦି ଆନ୍ସରରେ ଦୁଇଟା ଭିତରେ ଗୋଟେ ରହିଛି ତାହେଲେ ରାଇଟ୍ ମାରିବେ। ହେଲା, ଏଇଟା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 249, କୋଲକାତାର ପୁରୁଣା ନାମ କ'ଣ? Option A Anandpur, option B Howrah, option C Calcutta, option D Dehradun. କ'ଣ ହେବ ପିଲେ? ଏଇଟା ତ ସିମ୍ପଲ। ହେଲା, ବୁଝିପାରିଲେ?
ଦେଖନ୍ତୁ, 250, ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? Option A Angul, option B Balasore, option C Jagatsinghpur, option D Puri. କୋଉଟା ହେବ ପିଲେ? ହେଲା, ପାରାଦୀପ ବନ୍ଦର ଆମର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଓକେ, ବୁଝିପାରିଲେ? ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।